ସାଧୁ ସଙ୍ଗ କଲେ କି ଲାଭ ମିଳେ? ମଣିଷ ଜୀବନରେ ସାଧୁ ସଙ୍ଗର ଆବଶ୍ୟକତା କ'ଣ? ଆପଣ ସମସ୍ତେ ଜାଣିଥିବେ ଭାଗବତର ଇଏ ଅମୃତମୟ ଶ୍ଲୋକ, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଅର୍ଥାତ୍ ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ସାଧୁମାନେ କ'ଣ କାଠକୁ ଚନ୍ଦନରେ ପରିଣତ କରନ୍ତି? ହଁ, ନିଶ୍ଚୟ। ଯେତେବେଳେ ଲିମ୍ବ ଗଛରେ ମଳୟ ଲାଗେ, ସେ ଲିମ୍ବ ଗଛଟି ଚନ୍ଦନରେ ପରିଣତ ହୁଏ। ସେ ଲିମ୍ବ ଗଛଟି ଆଉ କଟା ହେଇକରି ପୋଡ଼ା ହୁଏନି। ସେ ଲିମ୍ବ ଗଛ ଚନ୍ଦନରେ ପରିଣତ ହେଲା ପରେ ଦେବାଦେବୀଙ୍କର ସେବାରେ ଲାଗେ। ସେହିପରି ଭାବରେ ମଣିଷ ଯେତେବେଳେ ସାଧୁ ସଙ୍ଗ କରିବ, ସାଧୁ ସେତେବେଳେ ସେ ମଣିଷକୁ କହିବ, ଧନରେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ତୁମକୁ ଯେଉଁ ଦୁର୍ଲଭ ମଣିଷ ଜନ୍ମଟିଏ ମିଳିଛି, ଇଏ ମଣିଷ ଜନ୍ମ, ଇଏ ଯେଉଁ ମଣିଷ ଶରୀର ନୁହଁ, ଇଏ ଶରୀର ହେଉଛି ଗୋଟିଏ ଚାଖୁଣ୍ଡା କାଠ। ଯେମିତି ଚାଖୁଣ୍ଡା କାଠ ଚୁଲି ବିଷୟରେ ପଶି ଜଳା ହୁଏ, ଇଏ ମଣିଷ ଶରୀର ଦିନେ ମଶାଣି ରୂପକ ଚୁଲିରେ ପଶି ଜଳା ହେବ। ଆମ ସମସ୍ତଙ୍କର ଶରୀର, ଆପଣମାନଙ୍କର ଶରୀର, ଇଏ ସମସ୍ତଙ୍କର ଶରୀର ଯେମିତି ଚାଖୁଣ୍ଡା କାଠ ଚୁଲି ଭିତରେ ପଶି ଜଳା ହୁଏ, ଇଏ ଅମୃତମୟ ଶରୀର ଦିନେ ମଶାଣି ରୂପକ ଚୁଲିରେ ପଶି ଜଳା ହେବ। କାହିଁକି ନା ଯାହା ସରି ସରି ଯାଏ ତାହା ହେଉଛି ଶରୀର। ଯେମିତି ବାଥରୁମରେ ସାବୁନ ଘୋରି ହୁଏ, ପେନସିଲର ପଛପଟ ରବର ଘୋରି ହୁଏ, ସେହିପରି ଭାବରେ ଶରୀର ଯାହା ସରି ସରି ଯାଏ ତାହା ହେଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖେଇଲେ, ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖେଇଲେ। ମା କହୁଛି ମୋ ପୁଅ ବଢ଼ୁଛି, ପୁଅ ବଢ଼ୁଛି ନା ପୁଅ ଛିଡ଼ୁଛି? ଆମେ ଜନ୍ମରୁ ଦୂରଉଛେ, ମୃତ୍ୟୁକୁ ପାଖଉଛେ। ତେଣୁ ଇଏ ଶରୀର ଧୀରେ ଧୀରେ ସାବୁନ ଭଳିଆ ଘୋରି ହେଇଯାଉଛି, କେତେବେଳେ ପତଳା ହେଇ ଭାଙ୍ଗିଯିବ ଆମେ ଜାଣିପାରୁନେ। ସାଧୁ କହିବେ, ଧନରେ, ଇଏ ମଣିଷ ଜୀବନ ଲକ୍ଷ୍ୟ ଦେଇ ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ କ'ଣ ପିଲା ଜନ୍ମ କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆଙ୍କୁ ଖାଇବାକୁ ଦେବା ହୁଅନ୍ତା, ବାଇ ଚଢ଼େଇ କ'ଣ ତା ଛୁଆକୁ ଖାଇବାକୁ ଦଉନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ବୋଇ ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି କ'ଣ ଚାଉଳ ବୋଇକରି ତା ଗାତରେ ରଖୁନି କି? ମଣିଷ ଜୀବନ ଲକ୍ଷ୍ୟ ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। Who am I, ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କେଉଁଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି, ମୁଁ କ'ଣ କରିବା ପାଇଁ ଆସିଛି, ଏଠି କ'ଣ କରୁଛି, ଇଏ କଥା ସାଧୁ ସଙ୍ଗ କଲେ ମଣିଷ ଜାଣିପାରିବ, ବୁଝିପାରିବ, ହେଜିପାରିବ, ଚେତିପାରିବ। ଯେପର୍ଯ୍ୟନ୍ତ ମଣିଷ ସାଧୁ ସଙ୍ଗ କରି ସେତେବେଳେ ଇଏ ଇନ୍ଦ୍ରିୟ ସୁଖକୁ ସତ୍ୟମଣି ଇନ୍ଦ୍ରିୟ ସୁଖ ପଛରେ ଲାଳାୟିତ ହୋଇ କାମନା ବାସନାରେ ଆସକ୍ତ ହୋଇ ମଣିଷ ଆଜି ନିଜେ ବଦ୍ଧ ଜୀବ ଫାଶରେ ପଡ଼ିବ। ଯେତେବେଳେ ସାଧୁ ସଙ୍ଗ କରିବ, ସାଧୁ କହିଦେବେ, ଧନରେ, ଇଏ ଅନେକ ଜନ୍ମ ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଜନ୍ମ ମିଳିଛି, ଏ ମଣିଷ ଜୀବନ ଲକ୍ଷ୍ୟ ଜଗତର କଲ୍ୟାଣ ପାଇଁ, ପରର ଉପକାର ପାଇଁ। ଯେମିତି ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କହୁଛି କି ସବୁ ଫଳ ଖାଇଗଲ, ମୋତେ ପାଣି ଦଉନ, ମୁଁ ଆଉ ଫଳିବିନି। ପରୋପକାରାୟ ଦୁଗ୍ଧନ୍ତି ଗାବହ, ଗୋମାତା କ୍ଷୀର ଦେଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କହୁଛି ସବୁ ନଡ଼ା କୁଟା ଘାସ ଖାଇଦେଲ, ମୋତେ ଦଉନ ନଡ଼ା କୁଟା ଘାସ, ମୁଁ ଆଉ କ୍ଷୀର ଦେବିନି। ଗାଈ କହୁଛି। ପରୋପକାରାୟ ବହନ୍ତି ନଦ୍ୟା, ନଈ ବହୁଛି ପରର ଉପକାର ପାଇଁ। ନଈ କହୁଛି ସବୁ 10 ଟ୍ରିପି ବାଲି ନେଇଗଲ, 10ଟା ବନ୍ଧ ବାନ୍ଧିଦେଲ, ମୁଁ ଆଉ ବହିବିନି। ସାଧୁ ସଙ୍ଗ କଲେ ସାଧୁ କହିଦେବେ, ଧନରେ, ପରୋପକାରାୟ ଇଦମ ଶରୀରମ, ଏ ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି। ସେଥିପାଇଁ ବେଦବ୍ୟାସ କହିଲେ ସମାଜକୁ କ'ଣ କହିଲେ ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ତେଣୁ ପରର ଉପକାର ହେଉଛି ପୁଣ୍ୟ ଆଉ ପରର ଅପକାର ହେଉଛି ପାପ। ତେଣୁ ଇଏ କଥା ଆମେ କେତେବେଳେ ଶିଖିବା? ଯେତେବେଳେ ସାଧୁ ସଙ୍ଗ କରିବା, ସାଧୁଙ୍କ ସଂସ୍ପର୍ଶରେ ଆସିବା। ତେଣୁକରି ହେ ସଜ୍ଜନମାନେ, ଅମୃତମୟ ଭାବରେ ସାଧୁମାନଙ୍କର ସଙ୍ଗ କର। ଯେମିତି ପରଶ କାଚଟି ପରଶମଣି ସଂସ୍ପର୍ଶରେ ଆସିଲା ପରେ ସେ ପରଶମଣିର ପରିଣତ ହେଇଯାଏ। ଗୋଟେ ଲୁହା ଖଣ୍ଡ କିଛି ଦିନ ପରେ ଚୁମ୍ବକ ସହିତ ଲାଗି ରହିଲା ପରେ ସେ ଲୁହା ଭିତରେ ଚୁମ୍ବକୀୟ ଶକ୍ତି ଆସିଯାଏ। ଗୋଟେ ଦୁଷ୍ଟ ମଣିଷ ଯେତେବେଳେ ସାଧୁ ସଙ୍ଗ କରିବ, ସାଧୁଙ୍କ ସଂସ୍ପର୍ଶରେ ଆସିବ, ତା ଭିତରେ ମଧ୍ୟ ସାଧୁତା ପରିପ୍ରକାଶ ପାଇବ। ତା ବିଚାରଧାରା, ତା କର୍ମ, ତା ଜୀବନଯାପନ ଶୈଳୀ ମଧ୍ୟ ବଦଳିଯିବ। ଆଜି ଆମେ ସମସ୍ତେ ସାଧୁ ସଙ୍ଗ କରିବା, ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିକୁ ସୁରକ୍ଷା ଦେବା।